ଚମ୍ପୁଆ ବ୍ଲକ ଜାମୁଦଲ ଗ୍ରାମର ରାଜେଶ ମହାକୁଡ଼, ବୟସ ପାଖାପାଖି 24 ବର୍ଷ। ଦଶମ ଶ୍ରେଣୀ ପାଠ ପଢୁଥିବା ବେଳେ ହଠାତ୍ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କରିଥିଲା ପେଟ। ପରିସ୍ଥିତି ଏପରି ହେଲା, ପେଟର ଯନ୍ତ୍ରଣା ଯୋଗୁଁ ଅଧାରୁ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ଏବେ ଦିନକୁ ଦିନ ପେଟ ଫୁଲି ବିରାଟ ହୋଇଯାଇଛି। ନିଜର ଦୈନନ୍ଦିନ କାମ କରିବାକୁ ଅସମର୍ଥ ରାଜେଶ। ଜାମୁଦଲ ଗାଁର ଈଶ୍ୱର ମହାକୁଡ଼ଙ୍କ ଏକମାତ୍ର ପୁତ୍ର ରାଜେଶର ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଏବେ ତାଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ରେ ଅସୁବିଧା ହେଉଛି। ଏପରି ସ୍ଥଳେ ପୁଅର ଚିକିତ୍ସା କିପରି ହେବ, ତାଙ୍କୁ ନେଇ ଚିନ୍ତାରେ ପରିବାର ଲୋକେ।
ଏଟା ଆଜ୍ଞା 2008ରୁ ଷ୍ଟାର୍ଟିଂ ହେଲା। ପାଠ ପଢ଼ୁଥିଲି ବେଳୁ ମେଟ୍ରିକ୍ ଲେଖିଲି, 11ରୁ ଜୋର ହେଇଗଲା। ମୁଇଁ ମେଟ୍ରିକ୍ ଲେଖି ବି ପାରିଲି ନାହିଁ, ବସି ଉଠି ପାରିଲି ନାହିଁ, କଷ୍ଟ ହେଉଛି। ଆଉ ଦେଖେଇ ଦେଖେଇ ଭଲ ଟ୍ରିଟମେଣ୍ଟ ହେଇପାରକେ ନାହିଁ। ଯଦି ସରକାର ଯଦି ଚାହିଁବ ତ ଆଉ ଟିକେ ଟ୍ରିଟମେଣ୍ଟ ହେଇପାରିବି ବଡ଼ ମେଡ଼ିକାଲରେ। ବାପା ତ ମୂଲିଆ କରୁଛି, କାମ ଦାମ ନାହିଁ, ଆମେ ଚଳିମୁ କେମିତି? ଆମେ ତ ଗରିବ ଲୋକ ନା।
ମେଟ୍ରିକ୍ ପଢ଼ୁଥିଲା, ପରୀକ୍ଷା ଦେଇ ଯାଇଲା, ପରୀକ୍ଷା ଦେଇ ପାରିଲାନି, କିଛି ନାହିଁ। ଆଉ ଆମେ ଏଠି ସେଠି ମେଡ଼ିକାଲ ଫେଡ଼ିକାଲ ଦେଖେଇ କରିବି ତ ସେ ଯୁଗ କିଛି ହେଇପାରିଲା ନାହିଁ। ଆମେ ତ ଗରିବ ଲୋକ, ଆଉ ମୂଲ ମଜୁରୀ ଆମେ କରୁଛୁ, ମୂଲ ମଜୁରୀ କରି ଛୁଆ ପିଲାକେ ପୋଷୁଛୁ ଆମେ। ସରକାର କିଛି ନିବେଦନ କରିବ, ମେଡ଼ିକାଲ ଖର୍ଚ୍ଚ କି ଯାହା ଖର୍ଚ୍ଚ ହେଲେ ବି, ତାପରେ ଟିକେ ପୁଅଟା ଖର୍ଚ୍ଚ ରହିବ ଟିକେ, ଆଉ ଆମେ ବି ସେମିତି ଆଶା କରୁଛୁ।
ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବାପାଙ୍କ ପକ୍ଷେ ପୁଅର ଚିକିତ୍ସା କରିବା ଏବେ ଅସମ୍ଭବ ହୋଇପଡ଼ିଛି। ବୟସ ବଢ଼ିବା ସହ ପେଟ ମଧ୍ୟ ବୃଦ୍ଧି ପାଉଥିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଯେଉଁ ବୟସରେ ପୁଅ ପରିବାର ଚଳାଇବା ପାଇଁ ପ୍ରସ୍ତୁତ ହେବା କଥା, ସେହି ବୟସରେ ପୁଅର ଏଭଳି ଅବସ୍ଥାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ରାଜେଶର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହ ପୁଅ ଚିକିତ୍ସା ପାଇଁ ସହାୟତା ପାଇଁ ନିବେଦନ କରିଛନ୍ତି।
କରୁଛୁଁ ସେମିତି କରି ଆଉ କାମ ଦାମ କରି କରି ଆଉ କ'ଣ କରିବା? ଏଗାରେ ଦେଖାଉଛୁଁ ପାସ୍ ପୁସ୍ ଆଗାରେ। ଆଉ ବଡ଼ ମେଡ଼ିକାଲକେ ପୁଅ ଭଲ ହେଇକରି ରହିତା, ଭଲ ହେଇକରି ଥିତୁ ସଭିଏଁ ବୋଲି ଆମେ ସେଇଟା କହୁଛୁଁ। ଆଉ
ରାଜେଶ ମହାକୁଡ଼ ଯେଉଁ ଅଛି ପିଲାଟା, ସେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବାର ପୋଜିସନ୍ରେ ଥିଲା, ତାର ପେଟଟା ଫୁଲିବାର ଷ୍ଟାର୍ଟ ହେଲା। ତା ପେଟଟା ଏତେ ଜୋର ମାତ୍ରାରେ ଫୁଲିଲା, ସେ ପରୀକ୍ଷା ବି ଦେଇପାରିଲାନି, କିଛି ନାହିଁ। ସେଇଠୁ ତାର ଯେଉଁ କଷ୍ଟ ଭୋଗୁଛି, ଆଜିକୁ ପ୍ରାୟ 10-15 ବର୍ଷ ହେଇଗଲାଣି, ସେ କଷ୍ଟ ଭୋଗି ଭୋଗି ରହିଛି। ଆମ ଏରିଆର, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଯଦି ଏହାକୁ ଦୃଷ୍ଟି ଦେଇକି, ଏହାକୁ ସିରିୟସ୍ ନେଇକି ଏଇ ପିଲାଟାକୁ ଯଦି କୌଣସି ବଡ଼ ମେଡ଼ିକାଲକୁ ନେଇକରି ଟ୍ରିଟମେଣ୍ଟ କରିକି ଭଲ କରିଦେଲେ, ଆମେ ସରକାରଙ୍କୁ ପାଖରେ ଚିରଋଣୀ ହୋଇ ରୁହନ୍ତୁ ବୋଲି ଭାବୁଛୁ।
ସମୟ ଥାଉ ଥାଉ ରାଜେଶର ଚିକିତ୍ସା କରାନଗଲେ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା ରହିଛି। ଚମ୍ପୁଆରୁ ରଞ୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।